ମନୋରଞ୍ଜନ ମହାନ୍ତି, ଆମର ହେଉଛି ଇଏଟା। ଆଉ 7 ମାସ ପରେ ଆଉ ଥରେ ଆସିଛୁ ପିଜି। ଇଏ ଆଗରୁ ଆଉ ଥରେ ଆସିଛୁ ପଞ୍ଚମ ଥର। ତ ଆଗରୁ ଆମର ଅଭିଯୋଗ ଥିଲା ଯେ ଆମେ ମକଦ୍ଦମା ଗ୍ରାମରେ ଲକ୍ଷ୍ମୀ ମଣ୍ଡପ ଯେଉଁ ଆମର ତିଆରି ହେଇଥିଲା, ପଇସା ପାଇନଥିଲୁ। ତ ସେ ପଇସାଟା ପାଇଁ ସେ ଏନକ୍ୱାରି ପଠେଇଥିଲେ ସାର୍। ଏନକ୍ୱାରି ପଠେଇଲା ପରେ ବି ଆମେ ପଇସା ପାଇନୁ ବର୍ତ୍ତମାନ ସୁଦ୍ଧା। ତ ଏଥର ଆମେ ଫାଇନାଲ୍ ଆସିଛୁ। ଆଉ ବର୍ତ୍ତମାନ ଆମର ମାଜିଷ୍ଟ୍ରେଟ୍ ସାର୍, ଆମର ଜଜ୍ ସାର୍ ସେ କହିଛନ୍ତି, LDM sir ସେ ଦେଇଛନ୍ତି ଯେ ସେ ଆମର ଯେଉଁ ପଇସାଟା ଆମର ବାକି ରହିଯାଇଛି କି ଆମେ ଯେଉଁ ପାଇନୁ, ସେଟା ଆକ୍ଚୁଆଲି କେଉଁ ଜାଗାରେ ରହିଯାଇଛି, ସେଟା ସେ ଚେକ୍ କରିକି ଜଣେଇବେ। ଆଉ ତାପରେ ଆମର ପେମେଣ୍ଟଟା। 7 ମାସ ପରେ ଆଉ ଥରେ ଆସିଛୁ ପିଜି ସାର୍। ଇଏ ଆଗରୁ ଆଉ ଥରେ ଆସିଛୁ ପଞ୍ଚମ ଥର। ତ ଆଗରୁ ଆମର ଅଭିଯୋଗ ଥିଲା ଯେ ଆମେ ମକଦ୍ଦମା ଗ୍ରାମରେ ଲକ୍ଷ୍ମୀ ମଣ୍ଡପ ଯେଉଁ ଆମର ତିଆରି ହେଇଥିଲା, ପଇସା ପାଇନଥିଲୁ। ତ ସେ ପଇସାଟା ପାଇଁ ସେ ଏନକ୍ୱାରି ପଠେଇଥିଲେ ସାର୍। ଏନକ୍ୱାରି ପଠେଇଲା ପରେ ବି ଆମେ ପଇସା ପାଇନୁ ବର୍ତ୍ତମାନ ସୁଦ୍ଧା। ତ ଏଥର ଆମେ ଫାଇନାଲ୍ ଆସିଛୁ। ଆଉ ବର୍ତ୍ତମାନ ଆମର ମାଜିଷ୍ଟ୍ରେଟ୍ ସାର୍, ଆମର ଜଜ୍ ସାର୍ ସେ କହିଛନ୍ତି, LDM sir ସେ ଦେଇଛନ୍ତି ଯେ ସେ ଆମର ଯେଉଁ ପଇସାଟା ଆମର ବାକି ରହିଯାଇଛି କି ଆମେ ଯେଉଁ ପାଇନୁ, ସେଟା ଆକ୍ଚୁଆଲି କେଉଁ ଜାଗାରେ ରହିଯାଇଛି, ସେଟା ସେ ଚେକ୍ କରିକି ଜଣେଇବେ। ଆଉ ତାପରେ ଆମର ପେମେଣ୍ଟଟା।